ଜୟ ଜଗନ୍ନାଥ ସାଙ୍ଗମାନେ, ରାଧାଅଷ୍ଟମୀ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ମୁଁ ଏଠି ସକାଳୁ ସକାଳୁ ଠାକୁର ପୂଜା ସାରି ଦେଇ ସାରିଲା ପରେ ଛୁଆକୁ ନେଇକି ଆମେ ବାହାରିଲୁ ଡକ୍ଟରକୁ, କାହିଁକିନା ତା ଦେହ ଖରାପ ହେଇଯାଉଛି, ମାନେ ଟିକେ ଅଧିକା ଖରାପ ହେଇଯାଇଥିଲା, କାହିଁକିନା ତାକୁ ଥଣ୍ଡା ଥିଲା ବଟ୍ ଟିକେ ଜୋର ହେଇଗଲା। ତାପରେ ତାକୁ ଆମେ ଏଇଠି ପାଖରେ ଗୋଟେ ଇଷ୍ଟମେଣ୍ଟ କରି ହସ୍ପିଟାଲ ଅଛି, ସେଇଠିକି ନେଇଯିବୁ। ତ ଏଠି ଦେଖନ୍ତୁ, ସେ କେମିତି ପକେଟରେ ହାତ ପୁରେଇକି ଚାଲି ଚାଲି ଆସୁଛି। ତ ଏଠି ଦେଖନ୍ତୁ, ଆମେ ଯାଉଛେ ରାସ୍ତାରେ, ଭାବିଲି ଏମିତି ଟିକେ ରେକର୍ଡ଼ କରିଦେବା ଗଛ ପତ୍ରରେ। ତ ରାସ୍ତାଟା ବହୁତ ଖରାପ ଥିଲା, ମୁଁ ଆଉ କିଛି ମୋବାଇଲ ବେଶୀ ଟାଇମ୍ ଧରିପାରିଲିନି, କାହିଁକିନା ମୁଁ ଟିକେ ଭିତର ରାସ୍ତାରେ ହିଁ ଯାଉଥିଲି, ଟିକେ ସର୍ଟକଟ୍ ଯେମିତି ହେବ। ତାପରେ ତାକୁ ସେଠି ଡକ୍ଟର ଦେଖାଇ ଆସିଲା ପରେ ତାକୁ ବେଶୀ କଫ, ଟିକେ କଫ ହେଇଯାଇଛି। ଡକ୍ଟର କହିଲେ ଠିକ୍ ଅଛି, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ତାପରେ ଆମେ ଏଠି ଗୋଟେ ବେକରୀରେ ପହଞ୍ଚିଗଲୁ, ସେଠି ଆଭୋକାଡ଼ୋର ମିଲ୍କ ସେକ୍ ପିଇଲୁ। ଛୁଆ ଗୋଟେ କ'ଣ ନେବ, ତ ତାକୁ ଗୋଟେ ପପକର୍ଣ୍ଣର ଚିପ୍ସ ଗୋଟେ ଆଣିଦେଲେ। ତାପରେ ସେ ଧରିକି ଖେଳୁଥିଲା। ତାପରେ ଆମେ ମିଲ୍କ ସେକ୍ ଗୋଟେ ପିଇକି, ତାଙ୍କର ଗୋଟେ ମୋର ଗୋଟେ ପିଇକି ଘରେ ଆସିକି, ମାନେ ଘରକୁ ଆସୁଥିଲେ। ଆସୁଥିବା ସମୟରେ ଆକ୍ଚୁଆଲି ତାଙ୍କ ମୋବାଇଲ ଉପରେ ଯେଉଁ ଗ୍ଲାସ୍ଟା, ସେ ଛୁଆ ସେଇଟା ଭାଙ୍ଗି ଦେଇଥିଲା। ମୋର ନୂଆ ମୋବାଇଲରେ ପଡ଼ିନଥିଲା। ତ ଦେଖିଲି କି ରାସ୍ତାରେ ଜଣେ ଭାଇ ବସିଛନ୍ତି, ତ ସେଇଠୁ ଆମେ ଦୁଇ ଜଣ ପକେଇଦେଲେ ଗୋଟେ ଗୋଟେ। ବିଭିନ୍ନ ପ୍ରକାର ପ୍ରାଇସ୍ରେ ଥିଲା। ଆମେ ଯେଉଁଟା ପକେଇଲୁ 50 ଟଙ୍କା ବାଲା, ତ 50 ଟଙ୍କା ଥିଲା, 100 ଟଙ୍କା ଥିଲା। 100 ଟଙ୍କା ଯେଟା ଆକ୍ଚୁଆଲି ପକେଇବା ପାଇଁ ଚାହୁଁଥିଲେ, ସେଇଟା ସରିଯାଇଥିଲା। ଆଉ ଗୋଟେ କ'ଣ କହିଲେ କି ସେଇଟା 180 ଟଙ୍କା। ତ ଭାବିଲି 50 ଟଙ୍କା ପକେଇବା, ମାନେ ଛୁଆ ତ ବାର ବାର ଭାଙ୍ଗି ଦେଉଛି। କ୍ୱାଲିଟିରେ ଡିଫରେଣ୍ଟ ରହିବ, କାହିଁକିନା 50 ଟଙ୍କା 180 ଟଙ୍କା ଜିନିଷ ଭିତରେ କ୍ୱାଲିଟିରେ ଡିଫରେଣ୍ଟ ଥିଲା। ଏଠି ଟିକେ 180 ଟଙ୍କା ଯେଉଁଟା, ସେଇଟା ଟିକେ ସ୍ମୁଥ୍ ହେବ ସ୍କ୍ରିନ୍ ଉପରେ ଟଚ୍ କରିବା ପାଇଁ। ଏଇଟା ଟିକେ ଇଏ ହେଉଛି, ଠିକ୍ ଅଛି, 50 ଟଙ୍କାରେ ନା ଶସ୍ତାରେ କରିଦେଲେ ଟିକେ କିଛି ଆଡ଼ଜଷ୍ଟ କରିତେ ପଡ଼ିବ। ତ ସେଥିପାଇଁ ଆମେ ଏମିତି କରିଦେଲୁ, ତାଙ୍କର ଗୋଟେ ମୋର ଗୋଟେ ପଡ଼ିଲା। ତା ଭିତରେ ଛୁଆ ସେ ପପକର୍ଣ୍ଣକୁ ଖାଇବ ବୋଲି ପୁରା ମୋତେ ଛିଡ଼ିଦିଏ ଛିଡ଼ିଦିଏ, ତାକୁ ଟିକେ ଖୋଲିଦେଲି, ଦୁଇ ଚାରିଟା ସେ ଖାଇଲା। ତାପରେ ଆମେ ଘରେ ଆସିକି ପହଞ୍ଚିଗଲୁ। ଘରେ ଆସିକି ପହଞ୍ଚିଲା, ମୁଁ ଆକ୍ଚୁଆଲି ତା ଖେଚେଡ଼ି ଆଉ ବାଇଗଣ ଭଜା ଟିକେ କରିଦେଇକି ଯାଇଥିଲି, କାହିଁକିନା ଖାଇବ ସିଏ। ତାପରେ ମୁଁ କ'ଣ କଲି ନା, ଖାଇ ପିଇ ଉଠି ସାରିଲା ପରେ ମୁଁ କିଛି ରିଲ୍ସ ବନେଇଲି। ରିଲ୍ସ ବନେଇ ସାରିଲା ପରେ ଛୁଆକୁ ମୁଁ ରୁଟି ତରକାରୀ କରିସାରିଲା ପରେ ଛୁଆକୁ ଟିକେ ରାଧା ଏମିତି କରିଦେଇଥିଲି। ଘରେ ତାର ଟିକେ ଡ୍ୟାନ୍ସ କରିଦେଲି। ତା ଭିତରେ ଛୁଆ କ'ଣ ବଦମାସି କରୁଥିଲା, ତାକୁ ମୁଁ ଗାଳି ଦେଲି, ତ ସେ କାନ୍ଦୁଥିଲା। ତ ଦିଦି ତାକୁ ନାଇଁ ନାଇଁ କରିଦେଉଛି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। Thanks for watching.